ଗଡୁଛି, ତାଲିକା ଲମ୍ବୁଛି। ପ୍ରତିଦିନ ବ୍ଲାକମେଲର ଅର୍ଚ୍ଚନା ନାଗ ସହ ନୂଆ ନୂଆ ଫର୍ଦ୍ଦ ଯୋଡ଼ି ହେବାରେ ଲାଗିଛି। ଅର୍ଚ୍ଚନା ବ୍ୟବହାର କରୁଥିବା କାରଗୁଡ଼ିକ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ପୋଲିସ ହାତରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଲାଗିଛି। ଅର୍ଚ୍ଚନା ଚଢୁଥିବା ଫର୍ଚୁନର କାର୍ କିଏ ତାଙ୍କୁ ଗିଫ୍ଟ ଦେଇଥିଲେ, କ'ଣ ପାଇଁ ତାଙ୍କୁ ଗିଫ୍ଟ ଦେଇଥିଲେ, ସମ୍ପୂର୍ଣ୍ଣ ବିଷୟରେ ଖୋଲତାଡ଼ କରୁଛି ପୋଲିସ। ଦିନ ଗଡୁଛି, ତାଲିକା ଲମ୍ବୁଛି, ଯେଉଁ କଥା ଆମେ ସେଇ ସୂଚନା ଦେଉଛୁ। ଦିନ ଗଡ଼ିବାରେ ଲାଗିଛି, କିନ୍ତୁ ଗୋଟେ ନିର୍ଯାସ କିଛି ବାହାରୁ ନାହିଁ। ଅନେକ ତାଲିକା ରହୁଛି, ପେନ୍ଡ୍ରାଇଭ୍ ପୋଲିସ ହାତରେ ଲାଗିଛି, ଲ୍ୟାପଟପ୍ ମଧ୍ୟ ରହିଛି, କିନ୍ତୁ ତା ଭିତରେ କ'ଣ ରହିଛି ସେ ସମ୍ପର୍କରେ ପୋଲିସ ଏପର୍ଯ୍ୟନ୍ତ ଜଣାଉନାହିଁ। 2016ରେ ଘର ଭଡ଼ା ନେଇ ଭୁବନେଶ୍ୱରରେ ରହୁଥିଲେ ଅର୍ଚ୍ଚନା। 2020 ବେଳକୁ କୋଟି କୋଟି ଟଙ୍କାର ମାଲିକ ହୋଇଯାଇଥିଲେ ସେ। ମାତ୍ର 5 ବର୍ଷରେ ଏତେ ଟଙ୍କାର ସମ୍ପତ୍ତି ସେ କେମିତି ଉପାର୍ଜନ କଲେ, ତାର ହିସାବ ବର୍ତ୍ତମାନ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କରିବ ବୋଲି ଜଣାପଡୁଛି। ଅଧିକାଂଶ କାରବାର ନଗଦ କ୍ୟାସ୍ରେ କରିଥିବା ସୂଚନା ମିଳିଛି, କାରଣ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଯେତେବେଳେ ଯାଞ୍ଚ କରିଥିଲା ଗତକାଲି ପୋଲିସ, ସେତେବେଳେ ଜଣାପଡ଼ିଥିଲା ଆକାଉଣ୍ଟ ଜିରୋ, କିନ୍ତୁ କ୍ୟାସ୍ରେ ନଗଦ କାରବାର ହୋଇଛି। ଇଡି ତଦନ୍ତ କଲେ ସମ୍ପୂର୍ଣ୍ଣ ବିଷୟ ଜଣାପଡ଼ିବ ବୋଲି ସୂଚନା ମିଳୁଛି।
ନିହାତି ଭାବରେ ଇଡି ବର୍ତ୍ତମାନ ସମୟରେ ତଦନ୍ତର ଦାୟିତ୍ୱ ଆଗକୁ ବଢ଼ାଇବ, କାରଣ ଅର୍ଚ୍ଚନାଙ୍କ ବ୍ୟବସାୟ କାରବାର ପ୍ରକୃତରେ କିଏ କରୁଥିଲେ, ଆର୍ଥିକ ଦେଣନେଣ କେଉଁ ଢଙ୍ଗରେ କରାଯାଉଥିଲା। କାରଣ ଯେଉଁ ସୂଚନା ମଧୁ କିଛି ସମୟ ତଳେ ଦେଉଥିଲେ, ଯେତେବେଳେ କାଲି ତାଙ୍କର ଆକାଉଣ୍ଟ ଯାଞ୍ଚ କରାଯାଇଥିଲା ସେତେବେଳେ ଜଣାପଡ଼ିଥିଲା ତାଙ୍କ ଆକାଉଣ୍ଟ ଜିରୋ ଅଛି। ଅର୍ଥାତ୍ ତାଙ୍କ କାରବାର କିଏ ବୁଝୁଥିଲେ, କେଉଁ କାରଣ ପାଇଁ ସେ ଏତେ ଟଙ୍କା ଦେଇଥିଲେ, କାହାକୁ ଦେଇଥିଲେ, ତା ପଛର କାରଣ କ'ଣ, ଏ ତମାମ ଦିଗକୁ ନେଇ ବର୍ତ୍ତମାନ ସମୟରେ ଇଡି ପୁରାପୁରି ପର୍ଦ୍ଦାଫାଶ କରିବ ବା ତଦନ୍ତ କରିବ। ଅର୍ଚ୍ଚନାଙ୍କ ସମ୍ପତ୍ତି ବାବଦରେ ତଥ୍ୟ ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଚିଠି ଲେଖାଯାଇଥିଲା। ପ୍ରାରମ୍ଭିକ ପର୍ଯ୍ୟାୟରେ 5ଟି ବ୍ୟାଙ୍କ ଆକାଉଣ୍ଟରେ ତଥ୍ୟ ପୋଲିସର ହସ୍ତଗତ ହୋଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଦିନ ଗଡୁଛି, ତାଲିକା ଲମ୍ବୁଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। କୌଣସି ଅର୍ଚ୍ଚନାଙ୍କୁ କେବଳ ଗିରଫ କରାଯାଇ ଜେଲରେ ପୁରାଇ ଦିଆଯିବା ଛଡ଼ା ଆଉ କୌଣସି କାର୍ଯ୍ୟାନୁଷ୍ଠାନ କାହା ଏଗେନଷ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାହିଁକି କମିଶନରେଟ୍ ପୋଲିସ ଚୁପ୍ ରହିଛି ଏବଂ ଯେଉଁ ଅର୍ଚ୍ଚନାଙ୍କୁ ସେ ବାନ୍ଧିକି ପଠେଇଥିଲେ ଯେଉଁ ଏଫଆଇଆର୍ ବଳରେ, ସେ ଏଫଆଇଆର୍ରେ ସେ ଏତଲାରେ ଆହୁରି ଅନେକ ଲୋକଙ୍କ ନାଁ ଅଛି। ଯେମିତିକି ଆମେ କହୁଥିଲୁ ଜଗବନ୍ଧୁଙ୍କ ନାଁ ଅଛି, ଖଗେଶ୍ୱରଙ୍କ ନାଁ ଅଛି ଏବଂ ଅନ୍ୟାନ୍ୟ ଲୋକଙ୍କ ନାଁ ଅଦର୍ଶରେ ଅଛି। ଅନ୍ୟାନ୍ୟ ଲୋକଙ୍କ ନାଁ ଦେଇନାହାନ୍ତି କିନ୍ତୁ ଅଦର୍ଶ ଥିଲେ ବୋଲି ରହିଛି। ସେ ଯେଉଁ ସିଣ୍ଡିକେଟ୍ ଚଲାଉଥିଲେ ସେଇ ସିଣ୍ଡିକେଟ୍କୁ ଆଧାର କରି ତାଙ୍କ ଘରେ ଛାପା ମାରିଲା କମିଶନରେଟ୍ ପୋଲିସ ଏବଂ ତାଙ୍କ ଘରେ ଛାପା ମାରିବା ପରେ 4 ଦିନ ପରେ ଗିରଫ ହୋଇ କୋର୍ଟ ଚାଲାଣ କରିବାର 4 ଦିନ ପରେ ଯିଏ ଅଛନ୍ତି ଡିସିପି ସେ ସାମ୍ନାକୁ ଆସିଲେ। ସାମ୍ନାକୁ ଆସି କହିଲେ ଯେ ଏଇ ଜିନିଷ ତାଙ୍କର ଜବତ ହେଇଛି, ଆମେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛୁ।
ବିଲକୁଲ। ହୁଁ
4 ଦିନ ପରେ ମୁହଁ ଖୋଲିଥିବା ଡିସିପି କାଲି ସୂଚନା ଦେଲେ ଯେ ଯେଉଁ ଆକାଉଣ୍ଟ ଆମେ ମାଗିଥିଲୁ ଆରବିଆଇ କି 5 ବର୍ଷର ଆକାଉଣ୍ଟର ଡିଟେଲ୍ସ ଆସିଛି, କିନ୍ତୁ ସେଥିରେ ଶୂନ ରହିଛି, ଯେଉଁ ଦେଣ ନେଣ କିଛି ହେଇନାହିଁ କିମ୍ବା ଏତେ ପରିମାଣର ଯେଉଁ ସିଏ ଅର୍ଥ ରଖିଛନ୍ତି ବୋଲି ଆମେ ଅନୁମାନ କରୁଥିଲୁ, ସେଥିରେ ଯୋଡ଼ିଏ ଆକାଉଣ୍ଟ ଆମେ ତାର ଅନୁଧ୍ୟାନ କରିଛୁ, ଯେଉଁଟାକି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଆକାଉଣ୍ଟ ଆଉ ଯେଉଁଟା ପ୍ରାଇଭେଟ୍ ବ୍ୟାଙ୍କର ଆକାଉଣ୍ଟ, ସେ ଦୁଇଟାର ପଠା ହେଇଛି, ସେମାନେ ଦେଇନାହାନ୍ତି। ତେଣୁ ଏ ଦୁଇଟି ଆକାଉଣ୍ଟକୁ ରେ ଯେଉଁ ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଆକାଉଣ୍ଟ ରହିଛି ସେଥିରେ ସେଭଳି କୌଣସି ଆଖିଦୃଷ୍ଟିଆ ନେଣଦେଣ କିମ୍ବା କାରବାର ହୋଇନାହିଁ, ପଇସା କାହାକୁ ଦିଆଯାଇ ନାହିଁ କିମ୍ବା ପଇସା କାହାଠୁ ସେ ଆକାଉଣ୍ଟରେ ଅଣାଯାଇ ନାହିଁ। ତେଣୁ ନିଶ୍ଚିତ ଭାବରେ ଏଠି କୁହାଯିବ ଯେ ତାଙ୍କର ଯେଉଁ ଟିମ୍ ଥିଲେ ସେ ଟିମ୍ ଜରିଆରେ ଇଏ ଡାଇରେକ୍ଟ କ୍ୟାସ୍ ନେଉଥିଲେ ଏବଂ କ୍ୟାସ୍ ସହିତ ଯେଉଁ ଅର୍ଥ ନେଣଦେଣ ହେଉଥିଲା ତାଙ୍କୁ ଅନ୍ୟ କାହା ଆକାଉଣ୍ଟରେ ରଖୁଥିଲେ, ଇଏ ଖର୍ଚ୍ଚ କରୁଥିଲେ।
ହୁଁ
ଯେତେବେଳେ ଜଣାପଡ଼ିଛି ଯେ ତାଙ୍କର ଯେଉଁ ଦୁଇଟି ଗାଡ଼ି ଅଛି, କାର୍ ଦୁଇଟି ରହିଛି ଅର୍ଚ୍ଚନା ବ୍ୟବହାର କରୁଛନ୍ତି, ସେ କାର୍ର ଯିଏ ଇଏମ୍ଆଇକୁ ଖଗେଶ୍ୱର ତାଙ୍କର ଯିଏ ବିଜନେସ୍ ପାର୍ଟନର ବୋଲି କୁହାଯାଉଛି ସିଏ ଭରୁଥିଲେ। ମାସକୁ ମାସ ଯେଉଁ ଇଏମ୍ଆଇ ଦିଆହେଉଥିଲା, ସେ ଯେଉଁ କାର୍ ଚଢ଼ୁଛନ୍ତି ତାଙ୍କୁ ଖଗେଶ୍ୱର ଭରୁଥିଲେ। ତେଣୁ ଖଗେଶ୍ୱର ଭରିବାରେ କିଛି ନାହିଁ, ସେ ଅର୍ଥ କେଉଁଠୁ ଆଣୁଥିଲେ, କାହିଁକି ତାଙ୍କୁ ଦେଇଥିଲେ, ସେ ଅର୍ଥ କାହାଠୁ ଆଣୁଥିଲେ, ସେ ସମ୍ପର୍କରେ କୌଣସି ସୂଚନା ନାହିଁ। ଶୁଣାଯାଉଛି ଯେ ଖଗେଶ୍ୱର ତାଙ୍କର ବିଜନେସ୍ ପାର୍ଟନର ଥିଲେ, କିନ୍ତୁ ଏଇ ଯେଉଁ ବ୍ଲାକମେଲିଂ କାର୍ଯ୍ୟରେ ସେ ତାଙ୍କର ସହାୟତା କରୁଥିଲେ, ଯେ କାହା ସାଙ୍ଗରେ କଥାବାର୍ତ୍ତା କେଉଁଠି ହେବ, ଡିଲ୍ କେମିତି ହେବ, କଥାବାର୍ତ୍ତା କେଉଁ ହୋଟେଲରେ ହେବ। କାରଣ ଆହୁରି ଜଣେ ହୋଟେଲ ଯେଉଁ ଶୁଣାଯାଉଥିଲା ଗୋଟିଏ ହୋଟେଲ କଥା କୁହାଯାଉଥିଲା, କିନ୍ତୁ ଏବେ ଦୁଇ ତିନୋଟି ହୋଟେଲ, ରାଜଧାନୀର ଦୁଇ ତିନୋଟି ହୋଟେଲରେ ସିଏ ଯାଇ
ନିରଦ, ସବୁଠୁ ବଡ଼ କଥା ହେଉଛି ଯେ ଅର୍ଚ୍ଚନାଙ୍କ ପାଇଁ ଯେ ଅର୍ଚ୍ଚନା ଏସବୁ କାରବାର କରୁନଥିଲେ, ତାଙ୍କ ପାଇଁ ଗୋଟିଏ ଟିମ୍ କାମ କରିଥିଲା, ଏଥିରେ କୌଣସି ଦୁଇମତ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାମୀ ଜଗବନ୍ଧୁ ଏବଂ ଖଗେଶ୍ୱର ସହଯୋଗୀ ସିଏ କେଉଁଠି, ଏ ଦିଗରେ ପୋଲିସ ତଦନ୍ତ କରୁଛି କି ନାହିଁ, ସେ ନେଇ କିଛି ସୂଚନା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ଗତକାଲି ସୁଦ୍ଧା ତାଙ୍କର ଫୋନ୍ ଅନ୍ ଥିଲା, କିନ୍ତୁ ଗତକାଲି ଠାରୁ ଯେତେବେଳେ ନ୍ୟୁଜ୍ ବାଜିଲା ଯେ ତାଙ୍କର ଆମେ ଦେଖେଇଲୁ ଯେଉଁ ଛୋଟିଆ ଗ୍ୟାରେଜରୁ ସିଏ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲେ ଆଜ 3 ବର୍ଷ ତଳେ 2014 ମସିହାରେ ଗୋଟିଏ ଛୋଟିଆ ଗ୍ୟାରେଜ ରସୁଲଗଡ଼ ଛକରେ କରିଥିଲେ ଏବଂ ସେଇ ଠାରୁ ସେ କିଛି ଅର୍ଥ ଉପାର୍ଜନ କରୁଥିଲେ। ଏବେ ସେ ଯେଉଁ କରିଛନ୍ତି କାର୍ ଯେଉଁ ସେଲ୍, ପୁରୁଣା କାର୍ ସେଲ୍ର ଯେଉଁ ଦୋକାନ କରିଛନ୍ତି, ଯେଉଁ ଗୋଦାମ କରିଛନ୍ତି, ସେଥିରେ ଆମେ ଦେଖିଲୁ କୋଟି କୋଟି ଟଙ୍କାର କାର୍ ଥୁଆ ହେଇଛି। ସେ ଟଙ୍କା ଆସିଲା କେଉଁଠୁ, ତାଙ୍କୁ କିଏ ଦେଇଛି? ଏବଂ ତାଙ୍କର ଘର ପାଖରେ ଯେଉଁ ରହିଛି, ଅର୍ଚ୍ଚନାଙ୍କ ଘର ପାଖରେ ଗୋଟିଏ ଘର ଆମେ କାଲି ଠାବ କଲୁ, ଯେଉଁ ଘରଟି ହେଉଛି ଖଗେଶ୍ୱରଙ୍କର। 3036 ନମ୍ବର ପ୍ଲଟ୍ ହେଉଛି ସତ୍ୟବିହାରରେ ଅର୍ଚ୍ଚନାଙ୍କର ଏବଂ 3037 ନମ୍ବର ପ୍ଲଟ୍ ହେଉଛି ଖଗେଶ୍ୱରଙ୍କର। ସେ ମଧ୍ୟ ସେଠି ତିନି ମହଲା ଆଲିସାନ ଘର ତିଆରି କରିଛନ୍ତି, ଯେଉଁଟାକି ଆମେ ଗତକାଲି ଆମର ଦର୍ଶକମାନଙ୍କୁ ଦେଖାଉଥିଲୁ। ତେଣୁ ୟାଙ୍କ ଭିତରେ କିଛି ଏଭଳି ବଣ୍ଡିଙ୍ଗ ଅଛି ଏବଂ ଆଉ କିଛି ଲୋକ ବାହାରେ ଅଛନ୍ତି ଯେଉଁମାନେ କି ଅର୍ଚ୍ଚନାଙ୍କୁ ଏ କାର୍ଯ୍ୟରେ ସହଯୋଗ କରୁଥିଲେ, ସେମାନଙ୍କୁ ବାହାର କରିବାର ଆବଶ୍ୟକତା ରହିଛି। ଯଦି ଖଗେଶ୍ୱର ଆଜି ପୋଲିସ ପାଖରେ ନାହାନ୍ତି, ତାହେଲେ ଏଥିରେ ପୋଲିସ
ନିହାତି ଭାବରେ ଇଏ ତମାମ ଦିଗକୁ ନେଇ ପ୍ରଶ୍ନ ଉଠୁଛି ଏବଂ କେତେ ଶୀଘ୍ର ଏ ପ୍ରଶ୍ନ ଉପରୁ ପରଦା ହଟୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନିରଦ, ତମାମ ସୂଚନା ପାଇଁ। ରହିଥିଲା ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ପ୍ରସଙ୍ଗର ଅଧିକ ସୂଚନା ଦେଲେ।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।